ଫ୍ରିଜ୍ ଭିତରେ ଅନ୍ତ ହୋଇଗଲା ପ୍ରେମ ସମ୍ପର୍କ। ପ୍ରଥମେ ପ୍ରେମ, ପରେ ପ୍ରତାରଣା, ପୁଣି ନୃଶଂସ ଭାବେ ହତ୍ୟା। ସାତ ଜନ୍ମର ସାଥୀ କରିବାକୁ କଥା ଦେଇଥିଲା, ଏବେ ଶତ୍ରୁ ସାଜି ରାସ୍ତାରୁ ସଫା କରିଦେଲା। ସାମ୍ନାକୁ ଆସିଲା ଲଭ୍ ଇନ୍ ରିଲେସନସିପ୍‌ର ଲୋମଟାଙ୍କୁରା କାହାଣୀ। ପ୍ରେମିକାକୁ ମାରିବା ପରେ ଖଣ୍ଡ ବିଖଣ୍ଡ କରି ଫ୍ରିଜରେ ରଖିଥିଲା ନୃଶଂସ ପ୍ରେମିକ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଦେବାସ ଅଞ୍ଚଳରେ। ପ୍ରେମିକାକୁ ମାରିବାର ୬ ମାସ ପରେ ଦୁର୍ଗନ୍ଧ ହେବାରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ପ୍ରେମିକ ସଞ୍ଜୟ ପାଟିଦାର, ପୀଡ଼ିତା ପ୍ରେମିକା ହେଲେ ପିଙ୍କି ଓରଫ ପ୍ରତିଭା ପ୍ରଜାପତି। ୫ ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଉଭୟ। ପୂର୍ବରୁ ଦୁହେଁ ଏକା ସାଙ୍ଗରେ ଉଜ୍ଜୈନରେ ରହୁଥିବା ବେଳେ ଏବେ ୨ ବର୍ଷ ହେଲା ଦେବାସରେ ଏକ ଫ୍ଲାଟ୍ରେ ରହୁଥିଲେ ଦୁହେଁ। ତେବେ ପୂର୍ବରୁ ଅନ୍ୟ ଜଣଙ୍କ ସହିତ ବିବାହ କରିଥିଲା ସଞ୍ଜୟ। ତାର ଦୁଇଟି ଛୋଟ ପିଲା ମଧ୍ୟ ଅଛନ୍ତି। ଏକଥା ଜାଣିବା ପରେ ପିଙ୍କି ବିବାହ ପାଇଁ ବାରମ୍ବାର ସଞ୍ଜୟଙ୍କୁ ଚାପ ପକାଉଥିଲେ। ଘଟଣା ଦିନ ପ୍ରେମିକା ବିବାହ ଜିଦ୍ରେ ଅଟଳ ରହିଥିଲେ। ବହୁ ବୁଝାଇବା ପରେ ନ ମାନିବାରୁ ଅଭିଯୁକ୍ତ ପ୍ରେମିକ ପିଙ୍କିର ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କରିଥିଲା। ତେବେ ପିଙ୍କିକୁ ମାରିବା ପରେ ଖଣ୍ଡ ଖଣ୍ଡ କରି ତାର ଶରୀରକୁ ଫ୍ରିଜରେ ରଖିଥିଲା ସଞ୍ଜୟ। ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ସାହାଯ୍ୟ କରିଥିଲା ତାର ଆଉ ଜଣେ ବନ୍ଧୁ। ଗତବର୍ଷ ଜୁଲାଇ ମାସରେ ବଲବୀର ରାଜପୁତ ନାମକ ଜଣେ ବ୍ୟକ୍ତି ଫ୍ଲାଟ୍ର ଗ୍ରାଉଣ୍ଡ ଫ୍ଲୋରକୁ ଭଡ଼ାରେ ନେଇଥିଲେ, ଯେଉଁଥିରେ ପୂର୍ବରୁ ଅଭିଯୁକ୍ତ ସଞ୍ଜୟ ରହୁଥିଲା। ଅଭିଯୁକ୍ତ ଦୁଇଟି ରୁମ୍ ବନ୍ଦ କରି ରଖିଥିବାରୁ ନୂଆ ଭଡ଼ାଦାର ଏହାକୁ ବ୍ୟବହାର କରିପାରୁନଥିଲେ। ଏନେଇ ସେ ଘର ମାଲିକକୁ ଜଣାଇଥିଲେ। ତାଲା ଭାଙ୍ଗି ଘର ବ୍ୟବହାର କରିବାକୁ ଘର ମାଲିକ କହିଥିଲେ। ଭଡ଼ାଦାର ବଲବୀର ଘର ଖାଲି କରିବା ବେଳେ ଫ୍ରିଜରୁ ଦୁର୍ଗନ୍ଧ ଆସିଥିଲା। ଏନେଇ ସ୍ଥାନୀୟ ପୋଲିସକୁ ଜଣାଇବା ପରେ ଛାନଭିନ ଆରମ୍ଭ କରି ଅଭିଯୁକ୍ତ ଜହ୍ଲାଦ ପ୍ରେମିକ ସଞ୍ଜୟ ପାଟିଦାରକୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତ ପ୍ରେମିକ ସଞ୍ଜୟ ପାଟିଦାର ପ୍ରେମିକାର ହତ୍ୟାକୁ ମଧ୍ୟ ସ୍ୱୀକାର କରିଛି। ଏହି ହତ୍ୟାକାଣ୍ଡରେ ତାକୁ ସାହାଯ୍ୟ କରିଥିବା ବନ୍ଧୁ ବିନୋଦ ବି ଜେଲରେ ବନ୍ଦ ଅଛି। ମଧ୍ୟପ୍ରଦେଶ ପୋଲିସ ତାକୁ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।